ବାଣ ବିସ୍ଫୋରଣକୁ ରୋକିବା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ କରାଯାଇଛି। ବାଣ ଷ୍ଟୋରେଜ କରିବା ଓ ବେଆଇନ ବିକ୍ରି କରାଯାଉଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯିବା ସହ 24ଟି ମାମଲା ରୁଜୁ କରି 24 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ବିପୁଳ ପରିମାଣରେ ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ଜବତ ବିସ୍ଫୋରକ ସାମଗ୍ରୀଗୁଡ଼ିକୁ ପୋଲିସ ଏକ୍ସପର୍ଟମାନଙ୍କ ଦ୍ୱାରା କ୍ରମାଗତ ଭାବେ ନଷ୍ଟ କରାଯାଉଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଦେଖାଯାଏ କି ଇଲିଗାଲ ବାଣ କାରବାରରେ ବହୁତ ଲୋକ ଲିପ୍ତ ରହୁଛନ୍ତି और ବାଣ ଭିଡ଼ା ସମୟରେ ବି ବହୁତ ଲୋକଙ୍କର କ୍ଷତି ହୁଏ, ଏକ୍ସପ୍ଲୋଜନ ହେଇଯାଏ, ଦୁନିଆ ପ୍ରକାରର ସେଠି ସେମାନେ ଏକ୍ସପ୍ଲୋସିଭ ଆଣିକି ରଖୁଛନ୍ତି। ତାକୁ ନେଇକି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରାହେଇଥିଲା। ଆଉ ସେ ଡ୍ରାଇଭରେ ପୁରୀରେ ବି ମଧ୍ୟ ଯେତେ ବି ଆମର ଏରିଆ ଯୋଉଠିକି ଏ ପ୍ରକାରର ଏକ୍ସପ୍ଲୋସିଭ୍ସ ଷ୍ଟୋରେଜ କିମ୍ବା ତୟାରୀ କରାଯାଏ, ସେ ସବୁ ଲିଷ୍ଟ କରାହେଇଥିଲା। ଗୋଟେ ଡ୍ରାଇଭ୍ ମୋଡ଼ରେ ସବୁ ଅଫିସର୍ସ ସାଙ୍ଗରେ ସେ ଇନଫର୍ମେସନ୍ ସେୟାର କରାହେଇଥିଲା। ଆଉ ଟୋଟାଲ ଆମେ ଯଦି ଦେଖିବା, ଏ ଡ୍ରାଇଭ୍ 1 ତାରିଖରୁ ଆରମ୍ଭ ହେଇଥିଲା और ଆଜି ପର୍ଯ୍ୟନ୍ତ 24ଟି କେସ୍ ଆମେ କରିଛୁ, 24 ଜଣଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି। ପିପିଲି ସବ୍ ଡିଭିଜନରେ 6ଟି କେସ୍ କରାହେଇଛି, ନିମାପଡ଼ାରେ 8ଟି ମାମଲା ରୁଜୁ କରାହେଇଛି, ସଦରରେ 6 କେସେସ୍, ଆଉ ସିଟି ସବ୍ ଡିଭିଜନରେ ବି ଆମେ 4ଟି ମାମଲା କରିକି ଏ ଯେତେ ବି ଯୋଉ ଇଲିଗାଲ ସାମଗ୍ରୀ ଅଛି ତାକୁ ଜବତ କରାହେଇଛି और ଅଭିଯୁକ୍ତମାନଙ୍କୁ ଜେଲକୁ ତରଫରୁ ଇନଷ୍ଟ୍ରକ୍ସନ ଦିଆହେଇଛି କି ସେ ବାଣକୁ ଯେତେ ଦୂର ସମ୍ଭବ ଅଛି ଡିସ୍ପୋଜ ଅଫ୍ କରିବା ପାଇଁ। और ଆମର ବି ଯୋଉ ସିକ୍ୟୁରିଟି ୱିଙ୍ଗର ବି ଟିମ୍ସ ଅଛନ୍ତି, ଆମର ବି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛି, ସେମାନଙ୍କୁ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ କି ଯେତେ ବି ଥାନାରେ ଇଏ ହେଉଛି ତାକୁ ସିଜର କଲା ପରେ ଇମିଡିଏଟଲି ତାକୁ ଡିସ୍ପୋଜ ଅଫ୍ କରିବା କଥା, ଡିଆକ୍ଟିଭେଟ୍ କରାଯିବା କଥା। ଯାହା ନିର୍ଦ୍ଦେଶ ଅଛି ସେ ଅନୁସାର ସମସ୍ତଙ୍କୁ ରେଷ୍ଟ୍ରିକ୍ସନ ରହିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।